ଶାଶୁ ଗୃହିଣୀ, ବୋହୂ ସିଭିଲ ଇଞ୍ଜିନିୟର, ଦୁଇ ପୁଅ ଶିକ୍ଷିତ, କିନ୍ତୁ ତିଆରି କରି ବିକ୍ରି କରୁଥିଲେ ଦେଶୀ ମଦ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଏହି ଶିକ୍ଷିତ ମଦ ଗୋଷ୍ଠୀକୁ ଧରିଛି। ଭଦ୍ରକ ଘୁଷୁରୀ ପୋଖରୀ ଗାଁରେ ପୋଲିସ ଚଢ଼ାଉ ବେଳେ ଆଲାଦି ସିଂଙ୍କ ଘର ପଛପଟେ ଦେଶୀ ମଦ ରାନ୍ଧି ବିକ୍ରି କରାଯାଉଥିଲା। ଦୁଇ ପୁଅ ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ବୋହୂ ସରସ୍ୱତୀ, ଯିଏକି ଜଣେ ସିଭିଲ ଇଞ୍ଜିନିୟର, ତାଙ୍କୁ ଏବଂ ତାଙ୍କ ଶାଶୁଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ 1000 ଲିଟରରୁ ଅଧିକ ଦେଶୀ ମଦ ସହ ପୋଚ ଜବତ ହୋଇଛି। ମଦ ରାନ୍ଧିବା ପାଇଁ ବ୍ୟବହୃତ ଉପକରଣ ସହ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ କାର୍ ଏବଂ ସ୍କୁଟିକୁ ଜବତ କରିଛି ପୋଲିସ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଶ୍ରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଯେଉଁ ଟିମ୍ ରେଡ୍ କଲେ, ରେଡ୍ କଲା ପରେ ରମ୍ବିଳା ଆରଡ଼ିପଦା ଭିଲେଜରେ ସେଠି ପାଖାପାଖି 1200 ଲିଟରର ଆଇଡି ଲିକର ସେମାନେ ସିଜ୍ କଲେ। ସେଠି ଇଣ୍ଡିଗୋ କାର୍ ଗୋଟେ ସିଜ୍ ହେଇଛି, 1,05,000 ବି ସିଜ୍ ହେଇଛି ଆଣ୍ଡ ଦୁଇ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରୁଛି ଯେ ଏଭଳି ଏକ କାରବାରରେ ମାନେ କାହିଁକି ଲିପ୍ତ ରହିଥିଲେ, କାରଣ କ'ଣ ରହିଥିଲା, ଅଧିକ ପଇସା ରୋଜଗାର କରିବାର ଲୋଭ ରହିଥିଲା କି? ଅଜୟ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆଉଥରେ କହି ରଖୁଛୁ ଯାହା ସୂଚନା, ଶାଶୁ ଗୃହିଣୀ, ବୋହୂ ଜଣେ ସିଭିଲ ଇଞ୍ଜିନିୟର, ଦୁଇ ପୁଅ ମଧ୍ୟ ଶିକ୍ଷିତ, କିନ୍ତୁ ତିଆରି କରି ବିକ୍ରି କରୁଥିଲେ ଦେଶୀ ମଦ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଏହି ଶିକ୍ଷିତ ମଦ ଗୋଷ୍ଠୀକୁ ବର୍ତ୍ତମାନ ଧରିଛି।